ବିଧାନସଭା ବାରମ୍ବାର ମୁଲତବୀ। ପ୍ରାଥମିକ ଶିକ୍ଷକ ଆନ୍ଦୋଳନ ପ୍ରସଙ୍ଗକୁ ନେଇ ବିରୋଧୀଙ୍କ ହଟ୍ଟଗୋଳ। ପ୍ରଶ୍ନକାଳ ଅଚଳ। ଗଣଶିକ୍ଷା ମନ୍ତ୍ରୀଙ୍କ ଅନୁପସ୍ଥିତିକୁ ନିଶାନା କଲେ ବିଜେପି ଓ କଂଗ୍ରେସ। ଜବାବ ରଖିଲା ବିଜେଡି। ତେଣେ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ପଦ୍ମପୁରରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ଉପରେ ଗୁଇନ୍ଦାଗିରିକୁ ନେଇ ହଇଚଇ। ଖାଇବା ବେଳେ ଫଟୋ ଉଠାକୁ ନେଇ ବିଜେପିର ତନାଘନା। ପରିଚୟପତ୍ର ଛାଡ଼ି ପଳାଇଥିବା ପୋଲିସ ଅଧିକାରୀ ମାନିଲେ ତାଙ୍କର ପଡ଼ିଥିଲା ଡ୍ୟୁଟି। କିଏ ପଠାଇଥିଲା, ଉଠିଲା ପ୍ରଶ୍ନ। ପଦ୍ମପୁରର ତିନି ବିଜେଡି କର୍ମୀଙ୍କ ଘରେ ଆୟକର ରେଡ୍। ସଶସ୍ତ୍ର ସିଆରପିଏଫ୍ଙ୍କ ଉପସ୍ଥିତିରେ ବହିଦାରପଡ଼ାର ମହମ୍ମଦ ସାଜିଦ, ସାହୁପଡ଼ାର ମାନଭଞ୍ଜନ ସାହୁ ଓ ବଡ଼ପଡ଼ାର ଗଜୁ ଅଗ୍ରୱାଲଙ୍କ ଘରେ ଚଢ଼ାଉ। ଉପନିର୍ବାଚନ ବେଳେ ରେଡ୍କୁ ଦୁର୍ଭାଗ୍ୟଜନକ କହିଲା ବିଜେଡି। କେନ୍ଦ୍ରାପଡ଼ା ବାଣ ବିସ୍ଫୋରଣ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି। ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ଜୟପୁରାର ପିଣ୍ଟୁ ଖାଁ। ଏବେ ବି ଆହୁରି 33 ଜଣଙ୍କର ଚାଲିଛି ଚିକିତ୍ସା। ପୂର୍ବରୁ ବାଣୁଆ ଉଦୟନାଥ ଭୋଇଙ୍କର ହୋଇଥିଲା ମୃତ୍ୟୁ। ଅର୍ଚ୍ଚନା ମାମଲାରେ କାଲିଠୁ ପଡ଼ିପାରେ ବଡ଼ବଡ଼ିଆଙ୍କ ପାଳି। ନାଗଚାନ୍ଦ ଦମ୍ପତିଙ୍କ ଆର୍ଥିକ ସାମ୍ରାଜ୍ୟର ରହସ୍ୟ ଭେଦିବାକୁ ଜେରା ହୋଇପାରନ୍ତି ଜମି ମାଲିକ, ସୁନା ବ୍ୟବସାୟୀ ଓ ରାଜନେତା। ଶ୍ରଦ୍ଧାଞ୍ଜଳି ଓ ଖଗେଶ୍ୱରର ବୟାନ ଆଧାରରେ ଲମ୍ବା ଲିଷ୍ଟ ଧରିଛି ଇଡି। ଏବଂ ଫିଫା ବିଶ୍ୱକପ୍ ମ୍ୟାଚ୍ ହାରିବା ପରେ ବେଲଜିୟମରେ ବ୍ୟାପକ ହିଂସା। ବିକ୍ଷୋଭ ସହ ଉତ୍ତ୍ୟକ୍ତ ଲୋକଙ୍କ ପୋଡ଼ାଜଳା। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ଲୁହବୁହା ଗ୍ୟାସ୍ ସହ ପାଣିମାଡ଼। ମରକୋଠାରୁ 2-0 ଗୋଲରେ ହାରିଛି ଶକ୍ତିଶାଳୀ ବେଲଜିୟମ।